ଜୟ ଜଗନ୍ନାଥ। ଦେଖନ୍ତୁ, ବାତ୍ୟା ଦାନା ଆସିବା ପୂର୍ବରୁ ମୁଁ କେମିତି ପୂର୍ବ ପ୍ରସ୍ତୁତି ହେଇଥିଲି ଦେଖନ୍ତୁ।
ଏଇଟା ପାଲ, ଏଇଟା ଏମିତିଆ ବନ୍ଧା ହେବ, ଏମିତିଆ ଆସିକି ଏମିତିଆ ମୋଡ଼ା ହେବ। ତାପରେ ଏମିତିଆ ମୋଡ଼ା ହେବ, ମୋଡ଼ା ହେଇକି ଏମିତିଆ କରାହେବ। କରା ହେଇକି ଏ ଦଉଡ଼ିର ବନ୍ଧା ହେବ। ବାନ୍ଧିଦେଲେ ଆଉ ଯେତେ ପବନ ଦେଲେ ବି ସେ ଖସିବନି। ଏଇଟା ଭଲକି ଟାଇଟ୍ କରିକି ବନ୍ଧା ହେବ। ଏମିତିଆ ପାଲକୁ ମଝିରେ ମଝିରେ କାଟିବାକୁ ପଡ଼ିବ। କାଟିଦେଲେ ଏମିତିଆ କଣା ହେଲେ ଏୟାର ପାସ୍ କରିବ। ଦେଖିଲେ କେତେଟା ହେଇ କଣା ହେଇଛି। କଣା ମଝିରେ ମଝିରେ କଣା କରିବାକୁ ପଡ଼ିବ। ଦେଖନ୍ତୁ, କେମିତିଆ କଣା କଲେ ଏୟାର ପାସ୍ କରିବ। ପବନ ଆସିଲେ ଏଇ ବାଟ ବାହାରିବ ଆଉ ପାଲ ଜମା ଉଡ଼ିବନି।
ଗଛ ସବୁ ପଟା ଉପରେ ରଖିଥିଲି। ବାତ୍ୟା ଆସିବା ପୂର୍ବରୁ ମୁଁ ତାକୁ ସବୁ ତଳକୁ ଓହ୍ଲେଇ ଦେଇଛି। ଓହ୍ଲେଇ ଦେଇକି ପାଲ ବାନ୍ଧିବି। ଦେଖନ୍ତୁ, ବାତ୍ୟା ଦାନା ଆସିବା ପୂର୍ବରୁ ମୁଁ ପାଲଟିକୁ ଭଲକି ବାନ୍ଧି ଦେଇଛି। କେତେ ବଡ଼ ପାଲ, ସବୁ ଗଛ ତା ତଳେ ଅଛି। ଆଉ ମଝିରେ ମଝିରେ ମୁଁ ଗୋଟେ ଗୋଟେ କଣା କରିଦେଇଛି, ସବୁ ଏୟାର ପାସ୍ କରିବ। ବର୍ଷା ହେଲେ ବି ସେ କଣା ବାଟେ ପଡ଼ିଯିବ ଆଉ ଗଛ କିଛି ଅସୁବିଧା ହେବନି। ଦେଖନ୍ତୁ, ମୋ ଗଛ କେମିତି ସୁରକ୍ଷିତ ଅବସ୍ଥାରେ ଅଛନ୍ତି। ସବୁ ଗଛ ବହୁତ ଭଲ ଅଛି। ଆପଣମାନେ ବି ବାତ୍ୟା ଆସିବା ପୂର୍ବରୁ ଏହିପରି ପାଲ ବାନ୍ଧି ନିଅନ୍ତୁ, ସବୁ ଗଛକୁ ସୁରକ୍ଷିତ ଦିଅନ୍ତୁ। ଦେଖନ୍ତୁ, ମୋର ପାଲ ଖୋଲା ହେଉଛି ଆଉ ଗଛ ସବୁ କେମିତିଆ ସୁରକ୍ଷିତ ଅଛନ୍ତି ଦେଖନ୍ତୁ। ସବୁ ଗୁଡ଼ିକ ଭଲ ଅଛି, ଫୁଲ ବି ଫୁଟିଛି। ଏ ଚାରିପଟରୁ ମୁଁ ବାନ୍ଧି ଦେଇଥିଲି, ସବୁ ଖୋଲା ହେଉଛି ପାଲ। ଦେଖନ୍ତୁ, ବର୍ଷାର ସବୁ ଝୁଡ଼ୁଙ୍ଗ ସବୁ ହେଇଯାଇଛି, କେତେ ବଡ଼ ବଡ଼ ହେଇଗଲାଣି। ଆହୁରି ବଡ଼ ବଡ଼ ହେବ, ବଡ଼ ବଡ଼ ହେଲେ ତୋଳା ହେବ। ଚାରିପଟେ ଝୁଡ଼ୁଙ୍ଗ ହେଇଛି।
ଏଠି ଶାଗ ସବୁ ବୁଣି ଦେଇଥିଲି, ଶାଗ ବଢ଼ିଆ ହେଇଛି, କିନ୍ତୁ ବର୍ଷା ପାଣି ଟିକେ ପଡ଼ିକି ଗଛ ସବୁ ଭାଙ୍ଗି
ମୋ ଗଛ କିଛି କ୍ଷୟକ୍ଷତି ହେଇନାହିଁ। ଦେଖନ୍ତୁ, ସବୁ ସୁରକ୍ଷିତ ଅଛି। ମୋ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।
ଗୁରୁବାର ଦିନ ବାତ୍ୟା ଆସିବା ପୂର୍ବରୁ ସନ୍ଧ୍ୟାବେଳେ ଏ ପାରାଟି କେଉଁଠି ଉଡ଼ି ଆସିଛି। ଇଏ ଏବେ ଆମର ନୂଆ ଅତିଥି। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ପୁରା ଧଳା ପାରା ଉଡ଼ି ଆସିଛି।